ନମସ୍କାର, ମୁଁ ବିଭୁ ମିଶ୍ର। ପୁଣି ଥରେ ଆପଣଙ୍କର ପାଖକୁ ଆମର ଏଡିଟୋରିଆଲ କାର୍ଯ୍ୟକ୍ରମ ଦ କ୍ଲାସଲେସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏଭଳି ଜଣେ ବ୍ୟକ୍ତିତ୍ୱ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ ଯେ ବିଗତ 6 ମାସ ହେଲା କମ୍ପ୍ଲିଟଲି ନିରୁଦ୍ଦିଷ୍ଟ ଅଛନ୍ତି। କୌଣସି ଦୃଶ୍ୟପଟରେ ଆଉ ତାଙ୍କୁ ଦେଖିବାକୁ ମିଳୁନି। ଆପଣ ମନେ ପକାନ୍ତୁ, ଯେତେବେଳେ ମହାଶୟ କରୋନାର ପ୍ରଥମ ଲହରୀ ଆସିଥିଲା, ଲକଡାଉନ ଆରମ୍ଭ ହେଇଥିଲା, କରୋନାର ପ୍ରକୋପ ବଢ଼ିଥିଲା, ମହାମାରୀ ଭାରତକୁ ଆସିଥିଲା, ସେତେବେଳେ ସେ ମହାବଳିଆନ ପ୍ରତାପ ରୁଦ୍ର ଗୋଟେ ହଳଦିଆ ହେଲିକପ୍ଟରରେ ବିଭିନ୍ନ ଜିଲ୍ଲା ହାସପାତାଳମାନଙ୍କୁ ପରିଦର୍ଶନରେ ଯାଉଥିଲେ, ଘନ ଘନ ପରିଦର୍ଶନରେ ଯାଉଥିଲେ। ଧଡ଼ାଧଡ଼ ବୈଠକ ଚାଲିଥିଲା, ପରିଦର୍ଶନ ଚାଲିଥିଲା। ଗଦା ଗଦା ଅଫିସର, ଗଦା ଗଦା ସେକ୍ରେଟାରୀ, ମନ୍ତ୍ରୀ, ଯନ୍ତ୍ରୀ ଛତି ଫୁଟି ଯାଉଥିଲା। ସମୀକ୍ଷା ପରେ ସମୀକ୍ଷା ଚାଲିଥିଲା। ଆପଣ ଦେଖିଥିବେ। ସେମିତି ମହୋଦୟ ବଲାଙ୍ଗୀର ବି ଆସିଥିଲେ, କିମ୍ସ ପରିଦର୍ଶନରେ ଆସିଲେ, ବଲାଙ୍ଗୀର ହସ୍ପିଟାଲକୁ ବି ଆସିଥିଲେ, ଧଡ଼ାଧଡ଼ ପରିଦର୍ଶନ ଚାଲିଥିଲା। ବରଗଡ଼, ସମ୍ବଲପୁର, ରାଉରକେଲା, ଭବାନୀପାଟଣା ସବୁଆଡ଼େ ସେ ଯାଉଥିଲେ, ସେ ତାଙ୍କର ଧଳା ପ୍ରଜାପତିର ହେଲିକପ୍ଟରଟା ଧରିକି। ସେତେବେଳେ ମନେ ହେଉଥିଲା ମହୋଦୟ ତାଙ୍କର ଯୋଉ ଆକ୍ଟିଭିଟିଜକୁ ଦେଖିଲେ, ତାଙ୍କର ଯୋଉ ଗ୍ରେ କଲରର ପ୍ୟାଣ୍ଟ, ହ୍ୱାଇଟ୍ ସାର୍ଟ, ସେଟା ପୁଣି ବିନା ବେଲ୍ଟ ପିନ୍ଧାରେ ଇନସାଇଡ୍ କରାହେଇଥିବ ସାର୍ଟକୁ, ତାର ବୁଶର୍ଟକୁ, ଛୋଟ ଛୋଟ ବାଳ କଟା ଡିଜାଇନ, ପୁରା ସ୍ଲିମ୍ ଫିଗର, ଆଉ ସବୁବେଳେ କର୍ମଚଞ୍ଚଳ, ତେଜ ଆଖି, ସବୁ ଦେଖିକିରି ମନେ ହେଉଥିଲା ତିରଙ୍ଗା ଫିଲ୍ମର ସେ ଆଇପିଏସ୍ ଅଫିସର ନାନା ପାଟକେରଙ୍କର, ସେ ଆଇପିଏସ୍ ଅଫିସର ନାନା ପାଟକେରଙ୍କର ରୋଲଟା। ଆପଣ ମନେ ପକାନ୍ତୁ ତିରଙ୍ଗା ଫିଲ୍ମର ନାନା ପାଟକେରଙ୍କର ଅଭିନୟ ଆଉ ମହାବଳିଆନ ବ୍ୟକ୍ତିତ୍ୱଙ୍କର, ଆପଣ ଜାଣିପାରିବେ ମୁଁ କାହା କଥା କହୁଛି। ସେଇ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ ଆଲୋଚନା କରୁଛୁ। ତ ମୁଁ କହିବି ତାଙ୍କ ସେ ବ୍ୟକ୍ତି ବିଷୟରେ, ଆପଣମାନେ ଗେସ୍ କରୁଥିବେ, ଜାଣିପାରୁଥିବେ। ଯେତେବେଳେ ପ୍ରଥମ କରୋନା ମହାମାରୀ ଆସିଲା, ଆମେ ଟପିକକୁ ଆସୁ, ଯେତେବେଳେ କରୋନା ପ୍ରଥମ ଲହରୀଟା ଆସିଲା, ସରକାରଙ୍କର ପକ୍ଷରୁ ଧଡ଼ାଧଡ଼ ଟିଏମସି ଗୁଡ଼ାକ ସ୍ଥାପନ ହେଲା। ଟିଏମସି ମାନେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ସବୁଆଡ଼େ ସ୍ଥାପନ ହେଲା, ଯୋଉଠି ଯାହାକୁ ସଂକ୍ରମଣ ହେବ ତାକୁ ସାମାନ୍ୟ ଯେଉଁ ପ୍ରିଲିମିନାରୀ ଚିକିତ୍ସା ପାଇଁ ସେଠି ତାକୁ ରଖାଯିବ ଆଉ ସେ ଆଇସୋଲେସନ ରହିବ। ଡାକ୍ତରଖାନା ମାନଙ୍କରେ ସେପାରେଟ କୋଭିଡ ଚିକିତ୍ସାଳୟ ମାନେ ସାଙ୍ଗେ ସାଙ୍ଗେ ପ୍ରତିଷ୍ଠା ହେଇଗଲା। କୋଉଠି 40ଟା ବେଡ୍, କୋଉଠି 20ଟା ବେଡ୍, କୋଉଠି 100ଟା ବେଡ୍, ଏଇଭଳିଆ ପ୍ରତିଷ୍ଠା ଚାଲିଲା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଉପଖଣ୍ଡରେ। ଲକ୍ଷ ଲକ୍ଷ ଶ୍ରମିକ ଯୋଉ ଯାଇଥିଲେ, ବିଭିନ୍ନ ଜିଲ୍ଲାରୁ ଦାଦନ ଖଟି ଯାଇଥିଲେ, ବିଭିନ୍ନ କଳକାରଖାନାରେ କାମ କରିବାକୁ ଯାଇଥିଲେ, ସେମାନେ ଫେରିଲେ ସେ ଲକଡାଉନ ସମୟରେ। ସେଟା ଗୋଟେ ବହୁତ ବଡ଼ ବିଭତ୍ସ ଦୃଶ୍ୟ ଥିଲା। ଭାରତ ଇତିହାସରେ ବୋଧେ 1947 ପରେ ଯୋଉ ପାର୍ଟିସନ ହେଲା, ସେଇ କରୁଣ ଦୃଶ୍ୟ 2 ନମ୍ବର ପୁଣି ଦେଖାଗଲା ଏଇ ଲକଡାଉନ ସମୟରେ 2020ରେ। ଲକ୍ଷ ଲକ୍ଷ ଶ୍ରମିକ ଘରମୁହାଁ ହେଲେ। ସେମାନଙ୍କର ପାଇଁ, ତାଙ୍କର କମ୍ୟୁନିକେସନ ପାଇଁ ବିଭିନ୍ନ ରେଲୱେ ଷ୍ଟେସନରେ ତାଙ୍କର ବ୍ୟବସ୍ଥା କରାହେଲା ଆଉ ସେଠୁ ବିଭିନ୍ନ ଟିଏମସି ସେଣ୍ଟରକୁ ତାଙ୍କୁ ବୁହାଗଲା। ଆଉ ପଞ୍ଚାୟତ ସ୍ତରମାନଙ୍କୁ ଟିଏମସି ସବୁ ଆଇସୋଲେସନ ସେଣ୍ଟର ମାନେ ସବୁ ଖୋଲା ଯାଇଥିଲା। ଶ୍ରମିକମାନଙ୍କ ପାଇଁ ଏଇ ପ୍ରକାର ସବୁ ସୁବିଧା କରାଯାଇଥିଲା। ଯେଉଁମାନେ ବେରୋଜଗାର ହେଇଗଲେ, ବିଭିନ୍ନ ଖଟିଖିଆ ଲୋକ ଯେଉଁ ବେରୋଜଗାର ହେଇଗଲେ, ତାଙ୍କର ପାଇଁ ରାସନ ବ୍ୟବସ୍ଥା ମଧ୍ୟ ସରକାର ସେତେବେଳେ କରିଥିଲା। ମ୍ୟୁନିସିପାଲିଟି ତରଫରୁ, ଏନ୍ଏସି ତରଫରୁ, ପଞ୍ଚାୟତ ସ୍ତରରୁ, ବିଭିନ୍ନ ସ୍ତରରୁ ରାସନ ବ୍ୟବସ୍ଥା ମଧ୍ୟ କରିଥିଲା। ଏବଂ କୋଭିଡ କୌଣସି ମୃତାହତ ହେଲେ କ୍ଷତିପୂରଣ ଘୋଷଣା ମଧ୍ୟ ସରକାର କରିଥିଲା। କିନ୍ତୁ 2021ରେ ଯେତେବେଳେ ଦ୍ୱିତୀୟ ସଂକ୍ରମଣର ଲହରୀ ଆସିଲା, ପ୍ରଥମ ସଂକ୍ରମଣଠୁ ଏଇଟା ଭୟାନକ ଥିଲା, ପ୍ରଥମ ସଂକ୍ରମଣରୁ ଏଇଟା ଭୟାନକ ଅଛି ଏବଂ ଚାରିଆଡ଼େ ର୍ୟାପିଡଲି ଏ ସଂକ୍ରମଣ ବ୍ୟାପିଗଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ କୌଣସି ଟିଏମସି ତିଆରି ପ୍ରତିଷ୍ଠା କରାଗଲାନି। ଯେଉଁ ଟିଏମସି ସେଣ୍ଟର ଗୁଡ଼ାକ, ଯେଉଁ ଟିଏମସି ଗୁଡ଼ାକ ଥିଲା, ତାଙ୍କର ପୁଣ ଯେଉଁ ଟିଏମସି ସବୁ ଥିଲା ତାକୁ ରିଆକ୍ଟିଭେଟ୍ କରାଗଲାନି, କୌଣସି କ୍ଷତିପୂରଣ ଘୋଷଣା କରାଗଲାନି। କିଏ ବି ଯଦି କୋଭିଡରେ ମୃତାହତ ହେବେ, କ୍ଷତିପୂରଣ ଘୋଷଣା କରାଗଲାନି। ଯେତେବେଳେ ଅନ୍ୟାନ୍ୟ ରାଜ୍ୟମାନେ ସାମ୍ବାଦିକମାନଙ୍କୁ, ଅନ୍ୟାନ୍ୟ ଫାର୍ଷ୍ଟ ଲାଇନ୍ ଯେଉଁମାନେ କାମ କରୁଛନ୍ତି, କୋଭିଡ ସଂକ୍ରମଣର ପାଖାପାଖି ରହି କାମ କରୁଛନ୍ତି, ସେମାନଙ୍କୁ ଯେତେବେଳେ ଅନ୍ୟ ରାଜ୍ୟ ଘୋଷଣା କଲେ, ସାମ୍ବାଦିକ ହୁଅନ୍ତୁ ବା ଅନ୍ୟ କୌଣସି ଏଇ ଡାକ୍ତର ଫାକ୍ତର ଏମାନଙ୍କୁ ଛାଡ଼ିକି, ସ୍ୱାସ୍ଥ୍ୟ ସେବାରେ ଯେହେତୁ ସେମାନେ ଫ୍ରଣ୍ଟଲାଇନ୍ ୱାର୍କର, କିନ୍ତୁ ଏମାନଙ୍କୁ ଛାଡ଼ିକିରି ଯେଉଁ ଅନ୍ୟ କ୍ୟାଟେଗୋରୀ ରହିଲେ ସେମାନଙ୍କ ପାଇଁ କିଛି ଘୋଷଣା ନଥିଲା। କିନ୍ତୁ ଅନ୍ୟ ରାଜ୍ୟମାନେ ଯେତେବେଳେ ସାମ୍ବାଦିକମାନଙ୍କ ପାଇଁ ଘୋଷଣା କଲେ, ସେତେବେଳେ ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ସରକାର ସାମ୍ବାଦିକମାନଙ୍କ ପାଇଁ ବି କ୍ଷତିପୂରଣ ଘୋଷଣା କଲେ। କିନ୍ତୁ କୋଭିଡ ପାଇଁ ଯେଉଁମାନେ ମୃତ୍ୟୁବରଣ କଲେ ବା କରୁଛନ୍ତି, ତାଙ୍କ ପାଇଁ ସରକାର କିଛି ଘୋଷଣା ଏପର୍ଯ୍ୟନ୍ତ କରିନାହିଁ, ଯେଉଁଟାକି 2020 ପ୍ରଥମ ଲକଡାଉନ, ପ୍ରଥମ ମହାମାରୀ ସମୟରେ କରିଥିଲା। କୌଣସି ପ୍ରକାର ରାସନ, ଯେଉଁ ବିପିଏଲ୍ କ୍ୟାଟେଗୋରୀକୁ ରାସନ ବଣ୍ଟନ ହେଉଛି ସେଟା ଚାଲିଛି, କିନ୍ତୁ ଯେଉଁମାନେ ଜୀବିକା ହରାଇଲେ ଏଇ ଲକଡାଉନରେ, ଏଇ ମହାମାରୀରେ ଯେଉଁମାନେ ଜୀବିକା ହରାଇଲେ, ଯେଉଁମାନେ ହ୍ୟାଣ୍ଡ ଟୁ ମାଉଥ କାମ କରି ପେଟ ପୋଷୁଛନ୍ତି, ଯେଉଁମାନେ ଖଟିଖିଆ ଲୋକ, ତାଙ୍କ ପାଇଁ କୌଣସି ରାସନ ବ୍ୟବସ୍ଥା ସରକାର ଘୋଷଣା କଲା ନାହିଁ। କିଛିଟା ଶ୍ରମିକ ବି ଫେରୁଛନ୍ତି, କିନ୍ତୁ ତାଙ୍କ ପାଇଁ ବି କିଛି ସରକାର ବ୍ୟବସ୍ଥା କରିନି। ଯେଉଁ ପଞ୍ଚାୟତ ସ୍ତରରେ ସବୁ ଆଇସୋଲେସନ ସେଣ୍ଟର ସବୁ କରାଯାଇଥିଲା 2020ରେ, ଏଥର କୌଣସି ବ୍ୟବସ୍ଥା ନାହିଁ, ନା ପଞ୍ଚାୟତ ସ୍ତରରେ, ନା ବ୍ଲକ ସ୍ତରରେ, ନା ଏନ୍ଏସି ସ୍ତରରେ, ନା ଜିଲ୍ଲା ସ୍ତରରେ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଏଇ ଦ୍ୱିତୀୟ ଲହରୀ ଭୟାବହ ସଂକ୍ରମଣ ରଚେଇ ଚାଲିଛି, ସେତେବେଳେ କୌଣସି ବ୍ୟବସ୍ଥା ନାହିଁ, ସରକାର ସମ୍ପୂର୍ଣ୍ଣ ରୂପେ ଚୁପ୍। ତ ଫଳରେ ହେଲା କ'ଣ? ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟହ ଆମେ ଖବର ପାଉଛୁ, ଅଗଣିତ ଲୋକ ମୃତ୍ୟୁବରଣ କରୁଛନ୍ତି। ଭୀମସାରରେ ମୃତ୍ୟୁବରଣ କରୁଛନ୍ତି, ସମ୍ବଲପୁର ହସ୍ପିଟାଲରେ ମୃତ୍ୟୁବରଣ କରୁଛନ୍ତି, ବରଗଡ଼ରେ ମୃତ୍ୟୁବରଣ କରୁଛନ୍ତି, ବଲାଙ୍ଗୀରରେ କରୁଛନ୍ତି, କଳାହାଣ୍ଡିରେ କରୁଛନ୍ତି। ମୃତ୍ୟୁର ତାଣ୍ଡବ ଚାଲିଛି, କିନ୍ତୁ ତଥାପି ସରକାର ଚୁପ୍, କୌଣସି ପଦକ୍ଷେପ ନେଉନାହିଁ। କାହିଁକି ଏ ମୃତ୍ୟୁ ହେଉଛି? ଏ ମୃତ୍ୟୁର କାରଣ କ'ଣ? ଯେତେବେଳେ ମାନନୀୟ ନବୀନ ପଟ୍ଟନାୟକ ସରକାର ଅକ୍ସିଜେନ ସଫିସିଏଣ୍ଟ ରାଜ୍ୟ ବୋଲିକିରି ବାହାର ରାଜ୍ୟକୁ ଅକ୍ସିଜେନ ପଠାଇବାରେ ବ୍ୟସ୍ତ ଏବଂ ବାହାବା ନେବାରେ ବ୍ୟସ୍ତ, ସେଇ ତାଙ୍କ ନିଜ ରାଜ୍ୟରେ ଆଉ ବିଶେଷତଃ ପଶ୍ଚିମାଞ୍ଚଳରେ ଆମ ପାଖରେ ଅମ୍ଳଜାନ ସଫିସିଏଣ୍ଟ ଭଣ୍ଡାର ଅଛି, କିନ୍ତୁ ତଥାପି ଲୋକେ ମୃତ୍ୟୁବରଣ କରୁଛନ୍ତି। କାରଣ ମେନ୍ ପାୱାରର ଅଭାବ, ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ, ଡାକ୍ତରଙ୍କର ଅଭାବ, ଟୋଟାଲ ମେଡିକାଲ ଫେଲୁଅର ହେଇଯାଇଛି ପଶ୍ଚିମାଞ୍ଚଳରେ। ଅମ୍ଳଜାନ ଥାଇ ସୁଦ୍ଧା ରୋଗୀ ପାଇପାରୁନାହାନ୍ତି, ଦେବା ଲୋକ ନାହାନ୍ତି।
ତାକୁ ରେଗୁଲେଟ୍ କରିକି ତାକୁ ମାସରେ ଚଢ଼େଇବା ଲୋକ ନାହାନ୍ତି। ଫଳରେ ରୋଗୀ ମୃତ୍ୟୁବରଣ କରୁଛନ୍ତି। କେଡ଼େ ଦୁଃଖର ବିଷୟ ଆପଣ ଚିନ୍ତା କରନ୍ତୁ। ଆପଣ ପାଖେ ଖାଦ୍ୟ ଥିବ, ଭଣ୍ଡାର ମହଜୁଦ ଅଛି ଖାଦ୍ୟର, କିନ୍ତୁ ତଥାପି ଆପଣ ଭୋକର ଶିକାର ହେଇକିରି ମରୁଥିବେ। ଏଇଟା ହେଲା ନବୀନ ବାବୁଙ୍କର ଏଇଟା ହେଲା ସିଷ୍ଟମ, ଏଇଟା ହେଲା ପ୍ଲାନ୍ସ, ଏଇଟା ହେଲା ତାଙ୍କର ମ୍ୟାନେଜମେଣ୍ଟ। 2020 ପ୍ରଥମ ମହାମାରୀରେ ନବୀନ ସରକାର ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସମସ୍ତଙ୍କୁ ରଖିଥିଲା ଏତାର ମୁକାବିଲା କରିବା ପାଇଁ, କୋଭିଡ ମହାମାରୀର ମୁକାବିଲା କରିବା ପାଇଁ। କିନ୍ତୁ 3-4 ମାସ କାମ କଲା ପରେ ତାଙ୍କୁ ଛଟେଇ କରିଦେଲା। ଯେତେବେଳେ ସରକାର ଜାଣିଥିଲା ଆଗକୁ ଆସୁଛି ସେକେଣ୍ଡ ୱେଭ୍, ତ ତାଙ୍କୁ କଣ୍ଟିନ୍ୟୁ କରିଥିଲେ କ'ଣ ହେଇଥାନ୍ତା? ଫଳରେ ଯେଉଁମାନେ କାମ କରୁଥିଲେ, ସେଇମାନେ ଦ୍ୱିତୀୟ ଲହରୀ ଆସିଲା ବେଳକୁ କାମରେ ଆଉ ଯୋଗ ଦେଲେନି। ସରକାରଙ୍କର ଅବହେଳାର ଶିକାର ହେଇଥିଲେ, ଠିକ୍ ହିସାବରେ ପଇସା ପତ୍ର ପାଇନଥିଲେ, ତ ସେମାନେ କାମ କରିବେ କେମିତି? ଆଉ ସରକାରଙ୍କ ପକ୍ଷରୁ ବି କୌଣସି ପ୍ରକାର ନିଯୁକ୍ତି କରାଗଲା ନାହିଁ। ନବୀନ ପଟ୍ଟନାୟକ ପ୍ରଶାସନ ଭଲ ଭାବରେ ଜାଣିଛି ଯେ ଆମ ପାଖରେ ମେନ୍ ପାୱାର ନାହିଁ, ଆମ ପାଖରେ ସଫିସିଏଣ୍ଟ ଡକ୍ଟର୍ସ ନାହିଁ, ଏଇଟାକୁ କେମିତି ସୁଦୃଢ଼ କରିହେବ। ଆଉ ଯଥେଷ୍ଟ ସମୟ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପଶ୍ଚିମାଞ୍ଚଳରେ ନବୀନ ପଟ୍ଟନାୟକ ସରକାର ବିଫଳ ହେଲା ସ୍ୱାସ୍ଥ୍ୟ ସେବା ଯୋଗାଇବାରେ। ମୁଁ ପଶ୍ଚିମାଞ୍ଚଳ କଥା ଆପଣମାନଙ୍କୁ କହିବି, ନିଶ୍ଚୟ କହିବି, କାରଣ ଏଇ ବିଜେଡି ସରକାର ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ କୌଣସି ମହାବାତ୍ୟା ବା ମହାମାରୀ ଆସେ, କୌଣସି ଦୈବୀ ଦୁର୍ବିପାକ ଘଟେ, ସେତେବେଳେ ସେ ଭଣ୍ଡାର ଖୋଲି ଦିଅନ୍ତି, ହଜାର ହଜାର କୋଟି ଟଙ୍କାର ପ୍ୟାକେଜ ଖୋଲି ଦିଅନ୍ତି। ଯେମିତି ଆପଣ ଦେଖିଥିବେ, ମହାବାତ୍ୟାରେ ଦେଖିଥିବେ, ଆପଣ ଫନି ବାତ୍ୟାରେ ଦେଖିଥିବେ, ଆପଣ ଅମ୍ପାନ ବାତ୍ୟାରେ ଦେଖିଥିବେ, ବିଭିନ୍ନ ଜିନିଷ ଅଛି ଆପଣଙ୍କ ପାଖରେ ଉଦାହରଣ ଦେବାକୁ। ହଜାର ହଜାର କୋଟି ଟଙ୍କାର ସହାୟତା ରାଶିର ପ୍ୟାକେଜ ଘୋଷଣା କରିଦିଆ ହୁଏ, ରାତାରାତି ଘୋଷଣା କରିଦିଆ ହୁଏ। କିନ୍ତୁ ଛତିଶଗଡ଼ରେ ଯେତେବେଳେ ବିଭୀଷିକା ସୃଷ୍ଟି କଲା ଏ କୋଭିଡ, ତାର ବିଭତ୍ସ ରୂପ ଦେଖାଇଲା, ସେତେବେଳେ ଆମ ରେଡ୍ ଜୋନ୍ରେ ଆସିଗଲା ପଶ୍ଚିମାଞ୍ଚଳକୁ, ପଶ୍ଚିମାଞ୍ଚଳର ସବୁ ଡିଷ୍ଟ୍ରିକ୍ଟ ଯେତେ ଛତିଶଗଡ଼କୁ ଲାଗିକି ରହିଛି। ସଂକ୍ରମଣ ହେବାଟା ସୁନିଶ୍ଚିତ, କାହିଁକି ନା ଛତିଶଗଡ଼ ରାୟପୁର ସାଙ୍ଗେ ଏଇ ଡିଷ୍ଟ୍ରିକ୍ଟମାନଙ୍କର ବାଣିଜ୍ୟ କାରବାର ସବୁବେଳେ ଦିନ ରାତି ଲାଗି ରହିଛି, ଲୋକଙ୍କର ଗତାଗତ ସବୁବେଳେ ଲାଗି ରହିଛି। ତ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ରେଡ୍ ଜୋନ୍ରେ ଅଟୋମେଟିକାଲି ଆସିଗଲା, ସଂକ୍ରମଣ ବଢ଼ିବାରେ ଲାଗିଲା। ସରକାର ପ୍ରଥମ ଷ୍ଟେପ୍ ନେଲେ, ଏଇ ଅଞ୍ଚଳକୁ ଲକଡାଉନ, ସଟଡାଉନ କରିବାର ଯୋଜନା ସବୁ ଆରମ୍ଭ ହେଇଗଲା, କର୍ଫ୍ୟୁ ଜାରି ହେଇଗଲା, ବିଭିନ୍ନ ନିୟମ ପ୍ରଣୟନ ହେଲା। କିନ୍ତୁ ଏତେ ସଂକ୍ରମଣ, ସୁନ୍ଦରଗଡ଼ଠୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ଏତେ ପରିମାଣରେ ସଂକ୍ରମଣ ହେଲା, ଲୋକ ମରୁଛନ୍ତି, ପ୍ରତ୍ୟହ ମରୁଛନ୍ତି, କୌଣସି ପ୍ରକାର ସୁବିଧା ନାହିଁ। କିନ୍ତୁ ସରକାର କୌଣସି ପ୍ରକାର ପ୍ୟାକେଜ ଘୋଷଣା କଲା ନାହିଁ। କ'ଣ ପଶ୍ଚିମାଞ୍ଚଳର ଏଇଟା ମହାମାରୀ ନୁହେଁ? ଏଇଟା କ'ଣ ଦୈବୀ ଦୁର୍ବିପାକ ନୁହେଁ? ଏତେଟା ଡିଷ୍ଟ୍ରିକ୍ଟ ଏଇ ମହାମାରୀର ଚପେଟରେ ଆସିଯାଇଛି, ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ପାଉଛନ୍ତି, ଘରେ ଘରେ ଜଣେ ଦି ଜଣ ପଡ଼ିଛନ୍ତି ହୋମ୍ ଆଇସୋଲେସନରେ, ଶହ ଶହ ରୋଗୀ ବୁହା ଚାଲିଛି, ରୋଗୀ ଚାଲିକି ଯାଉଛନ୍ତି, ଶବ ହେଇ ଫେରୁଛନ୍ତି, ସାଧାରଣ ଖଟିଖିଆ ଲୋକ ଜୀବିକା ହରେଇକି କାନ୍ଦୁଛନ୍ତି, ଏପରିକି ମଧ୍ୟବିତ୍ତ ଶ୍ରେଣୀ ଲୋକ ପକେଟ ଖାଲି ହେଇଗଲାଣି। ସେ ସମୟରେ ଆପଣ ପ୍ୟାକେଜ ଘୋଷଣା କଲେ ନାହିଁ କାହିଁକି? ଏଇଟା କ'ଣ ବୈମାତୃକ ମନୋଭାବ ନୁହେଁ କି ଆପଣଙ୍କର ପଶ୍ଚିମାଞ୍ଚଳ ପ୍ରତି? ଯଦି ଆପଣ ଦୈବୀ ଦୁର୍ବିପାକରେ, ପ୍ରାକୃତିକ ବିପର୍ଯ୍ୟୟରେ ଆପଣ ଭଣ୍ଡାର ଖୋଲି ଦେଉଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳକୁ, ତେବେ ପଶ୍ଚିମାଞ୍ଚଳ ପାଇଁ କାହିଁ ନୁହେଁ? ଏଇଟା କେବଳ ଏଇ ସରକାର ଦୋଷୀ ନୁହେଁ, କେବଳ ଏଇ ନବୀନ ପଟ୍ଟନାୟକ ସରକାର ଦୋଷୀ ନୁହେଁ। ଏଇ ଯେଉଁ ଆମର ପାତ୍ର ମନ୍ତ୍ରୀ ସବୁ ନେତା ଗୋତା ଅଛନ୍ତି ଆମର ପଶ୍ଚିମାଞ୍ଚଳର, ଏମାନେ କେବେ ଦାବି ଉଠେଇଛନ୍ତି କି? ଆମ ପଶ୍ଚିମାଞ୍ଚଳରେ ମହାମାରୀ ବ୍ୟାପିଗଲା, ପ୍ରାକୃତିକ ବିପର୍ଯ୍ୟୟ ଆସିଯାଇଛି, ଦୈବୀ ଦୁର୍ବିପାକ ଘଟିଛି, ଆମକୁ ପ୍ୟାକେଜ ଘୋଷଣା କରାଯାଉ। ଟୋଟାଲ ପଶ୍ଚିମାଞ୍ଚଳର ବର୍ତ୍ତମାନ ଲଢ଼ୁଛି, ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏହି ସମୟରେ ଆମକୁ ଘୋଷଣା କରାଯାଏ, ଆମକୁ ଦିଆଯାଉ, ଆମ ଲୋକଙ୍କୁ ସୁବିଧା ଦିଆଯାଉ, ଆର୍ଥିକ ସହାୟତା ଦିଆଯାଉ। କାହାରି ପାଟିରୁ ପଦେ ବାହାରିଲାଣି? ନିଜ ଘରେ ତ ବିଭୀଷଣ, କହିବା କାହାକୁ? ଏଇଟା ହେଉଛି ଆମର ପଶ୍ଚିମାଞ୍ଚଳର ପ୍ରକୃତ ସ୍ୱରୂପ। ଆମର ଯେଉଁ ନିର୍ବାଚିତ ପ୍ରତିନିଧି ଗୁଡ଼ାକ, ଯାହାକୁ ଆମେ ମନ୍ତ୍ରୀ କରିଛୁ, ଯାହାକୁ ଆଉ ଏମଏଲଏ କରିଛୁ, ଯାହାକୁ ଏମପି କରିଛୁ, ଯାହାକୁ ବିଭିନ୍ନ ପଦରେ ଅବସ୍ଥାପିତ କରିଛୁ, ସେମାନେ ଆଜି ନୀରବ। କାହିଁକି ନୀରବ? ଆପଣ ନୀରବ ହେବେ କାହିଁକି? ଆପଣ ଜନପ୍ରତିନିଧି, ଆପଣ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଲୋକଙ୍କର ଦୁଃଖ ସମସ୍ୟାକୁ ଆପଣ ଉଜାଗର କରିବାର କଥା। ମୁମ୍ବାଇର ଗୋଟେ ଫାଉଣ୍ଡେସନ, ଜୋହାର ଫାଉଣ୍ଡେସନ, ସେ ଆଜି ସୁଦୂର ମୁମ୍ବାଇରେ ଥାଇ ସମ୍ବଲପୁରଠୁ କଳାହାଣ୍ଡି ପର୍ଯ୍ୟନ୍ତ ଗୋଟେ ଅକ୍ସିଜେନ ବ୍ୟାଙ୍କ ପ୍ରତ୍ୟେକ ଜିଲ୍ଲାରେ କରିବା ସକ୍ଷମ ହେଲା। କୌଣସି ଏମଏଲଏ କରିପାରିଲେ ନାହିଁ। ଏଠି ଥାଇ ଏଠିକାର ଗୋଟେ ସୁଦୂର ଫାଉଣ୍ଡେସନ ଯଦି ମୁମ୍ବାଇରେ ଥାଇକି ଏ ପ୍ରକାର ସୁବିଧା ଲୋକଙ୍କୁ କରିବା ପାଇଁ ଚେଷ୍ଟା କରିଛି ଆଉ ସଫଳ ବି ହେଇଛି, ତ ଏଠାର ପ୍ରତ୍ୟେକ ଏମଏଲଏ ଏବଂ ମନ୍ତ୍ରୀ ନିଜେ ଗୋଟେ ଗୋଟେ କୋଭିଡ ସହାୟତା କେନ୍ଦ୍ର ଖୋଲି ପାରିଥାନ୍ତେ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାର ଗୋଟେ ସେଣ୍ଟର ଖୋଲି ପାରିଥାନ୍ତେ, ତାଙ୍କ ନିଜର ପର୍ସନାଲ ଅମ୍ଳଜାନ ପାଇଁ ଅକ୍ସିଜେନ ବ୍ୟାଙ୍କ ନିଜେ ଗୋଟେ ଗୋଟେ କରିପାରିଥାନ୍ତେ। କିନ୍ତୁ କିଏ କଲେ ନାଇଁ, କିଏ କରିବେନି। ଏଇଟା ହେଉଛି ରାଜନୀତି। ଏଇଟା ହେଉଛି ଆମର ପଶ୍ଚିମାଞ୍ଚଳ ନେତାଙ୍କର ସ୍ୱରୂପ। ଯେଉଁ ଏଣ୍ଡୁଅ ରଙ୍ଗ ଆପଣ ଚିହ୍ନନ୍ତୁ। ଏଇଟା ହେଉଛି ପ୍ରକୃଷ୍ଟ ସମୟ ଆପଣଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କୁ ଚିହ୍ନିବା, କିଏ କ'ଣ କରୁଛି, କିଏ କ'ଣ ନ କରୁଛି। ଆଗାମୀ ନିର୍ବାଚନରେ ଆପଣ ମନେ ପକେଇବେ ଆଉ ସେ ହିସାବରେ ଆପଣଙ୍କର ଭୋଟଟା ଦେବେ, ଆପଣଙ୍କୁ କିଏ କେତେ ସାହାଯ୍ୟ କରିଥିଲା ଆଉ କିଏ ଚୁପ୍ ହୋଇ ଗମ୍ଭୀରା ଭିତରେ ବସିଥିଲା। ତେବେ ପୁଣି ଆସୁଛି ମୁଁ ସେଇ ମହାବଳିଆନ, ସେ ଗ୍ରେ ସାର୍ଟ ପିନ୍ଧା, ବିନା ବେଲ୍ଟର ହ୍ୱାଇଟ୍ ସାର୍ଟ ପରିହିତ ପ୍ରତାପ ରୁଦ୍ର ମହୋଦୟଙ୍କ ପାଖକୁ। ଗୋଟେ 5T ର ଆଢୁଆଳରେ 5T ଗଠନ କରି ଆପଣ ତାର ସର୍ବେସର୍ବା ହେଇଗଲେ। ଆପଣ ମହାଶକ୍ତିମାନ ହେଇଗଲେ। ଏପରିକି ଆପଣ ଚିଫ ସେକ୍ରେଟାରୀ ମଧ୍ୟ ଆପଣଙ୍କ ପାୱାର ଅତ୍ୟନ୍ତ ଅଧିକ ହେଇଗଲା। ଓଡ଼ିଶାରେ କୁହାଗଲା ଆପଣ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ବୋଲି। ଆପଣଙ୍କର ମିଜାଜ, ଆପଣଙ୍କର କଡ଼ା ମିଜାଜ, ଆପଣଙ୍କର ଯୋଉ ରୁତୁବା, ଆପଣଙ୍କର ଆକ୍ଟିଭିଟିଜ, ଲୋକେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆପଣଙ୍କ ଦେଖିକି, ଆପଣଙ୍କର କାର୍ଯ୍ୟକଳାପ। ଗୋଟେ ଆଇଏଏସ୍ ଅଫିସର କ'ଣ କରିପାରେ, କ'ଣ ନ କରିପାରେ, ଆପଣ ଦେଖେଇ ଦେଇଥିଲେ। ବ୍ୟୁରୋକ୍ରେସି କ'ଣ କରିପାରେ, ଗୋଟେ ଆଇଏଏସ୍ ଅଫିସର କ'ଣ କରିପାରେ, ଆଜି ଯେଉଁ ଓଡ଼ିଶାରେ ଯେଉଁ ବ୍ୟୁରୋକ୍ରେସି ଶାସନ ଚାଲିଛି, ଯେଉଁ ମନ୍ତ୍ରୀ ଆଉ ଏମଏଲଏ ମାନେ ରବର ଷ୍ଟାମ୍ପ ହୋଇ ରହିଛନ୍ତି, ସେଇ 5T ଶାସନ, ଆପଣଙ୍କର ଯେଉଁ ପ୍ଲାନିଂସ୍, ଆପଣଙ୍କର ପ୍ଲାନିଂସ୍ ପାଇଁ ଆପଣ ଦେଖେଇଦେଲେ ଗୋଟେ ରାଜ୍ୟକୁ ଜଣେ ଦୁଇ ଜଣ କେମିତି ଶାସନ କରିପାରିବେ, କେମିତି ସମସ୍ତଙ୍କୁ ନୀରବ କରି ଦିଆହୁଏ, ବିରୋଧୀଙ୍କୁ କେମିତି ନୀରବ କରି ଦିଆହୁଏ, କେମିତି ମ୍ୟାନେଜ କରାହୁଏ, ଦଳକୁ କେମିତି ନୀରବ କରି ଦିଆହୁଏ, ଆପଣ ଦେଖେଇଦେଲେ। ଆଉ କେମିତି ବ୍ୟୁରୋକ୍ରେସିରେ ଶାସନ, ଏକଛତ୍ରବାଦ ଶାସନ କିଭଳି କରାଯାଏ ଆପଣ ଦେଖିଥିଲେ। କିନ୍ତୁ କଥା ପଡ଼ିଛି, ଯେଉଁ ଆପଣ ପ୍ରଥମ ମହାମାରୀରେ ଆପଣଙ୍କର କଡ଼ା ମିଜାଜରେ ଆପଣଙ୍କ ଯେଉଁ ମହାପ୍ରତାପ ଦେଖେଇଥିଲେ, କୁଆଡ଼େ ଗଲା ସେଟା? ଆପଣଙ୍କୁ ତ କୌଣସି ସଭା, ଆପଣଙ୍କର କୌଣସି ସ୍ଥାନରେ ଏବେ ଆଉ ଦେଖିବାକୁ ମିଳୁନି। କୌଣସି ସ୍ଥାନ ପରିଦର୍ଶନରେ ଆପଣ ଆସୁନାହାନ୍ତି। ପଶ୍ଚିମାଞ୍ଚଳରେ ସବୁ ହସ୍ପିଟାଲରେ ରୋଗୀ ମରୁଛନ୍ତି ପ୍ରତ୍ୟହ। ଅମ୍ଳଜାନ ଅଛି, ଲୋକଙ୍କୁ ମିଳୁନାହିଁ, ଦେବା ଲୋକ ନାହାନ୍ତି, ଡାକ୍ତର ନାହାନ୍ତି, ଆମ୍ବୁଲାନ୍ସର ଅଭାବ ଅଛି। ଆପଣଙ୍କୁ ଦେଖାଯାଉନି? ଆପଣ ପରା ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ସେ 5T ଭିତରେ ଯାଉଛି। ଆପଣ ବହୁତ କଡ଼ା, ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଅନ୍ତି। କୁଆଡ଼େ ଗଲେ ଆପଣଙ୍କ ସେ ରୁତବା? କୁଆଡ଼େ ଗଲେ ଆପଣ? ନିରୁଦ୍ଦିଷ୍ଟ କାହିଁକି? ପଶ୍ଚିମ ଓଡ଼ିଶା ଜବାବ ମାଗୁଛି ଆପଣଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଗମ୍ଭୀରା ଭିତରେ ଲୁଚି ରହିଥାନ୍ତି, ଆପଣ ବି କୁଆଡ଼େ ଲୁଚିଗଲେ କି? ଲୋକେ ପ୍ରତ୍ୟହ ମୃତ୍ୟୁ ସାଙ୍ଗେ ଯୁଝୁଛନ୍ତି। ଆପଣଙ୍କ medical system totally completely failure ହେଇପଡ଼ିଛି, କିନ୍ତୁ ଆପଣଙ୍କର ଦେଖା ନାହିଁ। କୁଆଡ଼େ ଗଲା ଆପଣଙ୍କର ସେ ହଳଦିଆ ହେଲିକପ୍ଟର ପ୍ରଜାପତି? ଆଉ ସେ ଆବାଜ ଶୁଣିବାକୁ ମିଳୁନି। ଆଉ ଆପଣଙ୍କ ସେଇ ଯେଉଁ ସୁଠାମ ଠାଣି ଆଉ ଷ୍ଟ୍ରେଟ୍ ଚାଲି ଆଉ ତୀକ୍ଷ୍ଣ ନଜରରେ ଆପଣଙ୍କର ଯେଉଁ ସବୁ କାର୍ଯ୍ୟକଳାପ, କୁଆଡ଼େ ଗଲା ସେ ସବୁ? ବର୍ତ୍ତମାନ ଆସନ୍ତୁ, ରାଉରକେଲାରୁ କଳାହାଣ୍ଡି ପର୍ଯ୍ୟନ୍ତ ଭିଜିଟ୍ କରନ୍ତୁ, ପ୍ରତ୍ୟେକ ହସ୍ପିଟାଲ ଭିଜିଟ୍ କରନ୍ତୁ, ଦେଖନ୍ତୁ ସିଚୁଏସନ୍ କ'ଣ ହେଇଛି। ତାପରେ ଆମେ ଜାଣିବୁ ଆପଣଙ୍କ ଯେଉଁ ରୂପ ଦେଖେଇଥିଲେ, ଆପଣଙ୍କ ଯେଉଁ ମିଜାଜ, ଆପଣଙ୍କ ଯେଉଁ ଆଇଏସ୍ ପରିଚାଳନା, ଆଇଏସ୍ ଗତ ପରିଚାଳନା ଯେଉଁ ଆପଣ ଡିଣ୍ଡିମ ପିଟୁଥିଲେ। ପାଣ୍ଡିଆନ ମହୋଦୟ, ଆସନ୍ତୁ, ଦେଖନ୍ତୁ ବର୍ତ୍ତମାନ ଅବସ୍ଥା କ'ଣ ପଶ୍ଚିମ ଓଡ଼ିଶାର। ଲୁଚନ୍ତୁ ନାହିଁ। ବର୍ତ୍ତମାନ ବି ସମୟ ଅଛି, ଆପଣ ସେଇ ଗମ୍ଭୀରାରୁ ବାହାରନ୍ତୁ, ଲୋକଙ୍କର ସବୁ ଦୁଃଖ ଦୁର୍ଦ୍ଦଶାର ସମାଧାନ କରନ୍ତୁ ଆଉ ପଶ୍ଚିମ ଓଡ଼ିଶାକୁ ପ୍ୟାକେଜ ଘୋଷଣା କରନ୍ତୁ। ମହାବିପର୍ଯ୍ୟୟରେ ପଡ଼ିଛି ପଶ୍ଚିମ ଓଡ଼ିଶା। ନହେଲେ ତାର ହିସାବ ନିଶ୍ଚୟ ଆଗାମୀ ନିର୍ବାଚନରେ ଲୋକେ ଦେବେ। ଲୋକଙ୍କୁ ସବୁଦିନ ଟୋପି ପିନ୍ଧାଯାଇପାରେ ନା, ଲୋକଙ୍କୁ ସବୁଦିନ ଭକୁଆ କରାଯାଇପାରେ ନା। ଏମିତି ଲୁଚିଲେ ହେବନି। ଲାଞ୍ଜ ଜାକି ଲୁଚିବା ଛାଡ଼ନ୍ତୁ, ପଶ୍ଚିମ ଓଡ଼ିଶାକୁ ଆସନ୍ତୁ। ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଛି, ଘୋର ବିପତ୍ତି ଦେଖାଯାଇଛି, ତାର ସମାଧାନ କରନ୍ତୁ। ଏଇଟା ହେଉଛି ଆଜିର ଆମର ବିଷୟ। ପଶ୍ଚିମାଞ୍ଚଳକୁ କିପରି ଉପେକ୍ଷା କରାଯାଉଛି ପ୍ରତି କ୍ଷେତ୍ରରେ, ପର୍ଯ୍ୟଟନରୁ ଆରମ୍ଭ କରି ଶିଳ୍ପରୁ ଆରମ୍ଭ କରି, ପର୍ଯ୍ୟଟନଠୁ ଆରମ୍ଭ କରି ଶିଳ୍ପ, ଆପଣଙ୍କର କୃଷି, ଜଳସେଚନ, ପଶୁପାଳନ, କେଉଁ କଥା କହିବେ, ସବୁଥିରେ ପଛୁଆ। ଯାହା ତ ହେଲା ହେଲା। ପଶ୍ଚିମାଞ୍ଚଳ ଲୋକ ପଶୁ କି ପୋକ କି ମାଛି ନୁହନ୍ତି, ଏଭଳି ଆପଣ ଛାଡ଼ି ଦେଇପାରିବେନି। ପଶ୍ଚିମାଞ୍ଚଳ ଲୋକେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ଆଉ ଆପଣ କାହାରି ଦେଖା ନାହିଁ। ଲୋକଙ୍କର ଡିମାଣ୍ଡ ଅଛି, ଲୋକଙ୍କର ଅଭିଯୋଗ ଅଛି। ଆପଣ ନିହାତି ପଶ୍ଚିମାଞ୍ଚଳକୁ ବିପତ୍ତି ଘୋଷଣା କରନ୍ତୁ, ପଶ୍ଚିମାଞ୍ଚଳର ବିପତ୍ତି ଘୋଷଣା କରନ୍ତୁ, ରାଜ୍ୟ ବିପତ୍ତି ଘୋଷଣା କରନ୍ତୁ ଏବଂ ଆର୍ଥିକ କମ୍ ସେ କମ୍ 5000 କୋଟିର ଆର୍ଥିକ ସହାୟତାର ଘୋଷଣା କରନ୍ତୁ, ତେବେ ଯାଇ କିଛି ଅବସ୍ଥା ସୁଧୁରିବ। ଆଉ ପାଣ୍ଡିଆନ ବାବୁ, ଅନୁରୋଧ, ଆପଣ ଲୁଚନ୍ତୁ ନାହିଁ, ଆପଣଙ୍କ ଚେହେରା ଦେଖାନ୍ତୁ। ଯେତେବେଳେ ଫେଲୁଅର ଆସିଲା, ଯେତେବେଳେ ଆପଣଙ୍କର ଦୋଷ ଦେଖିଲେ ଲୋକ ସେତେବେଳେ ମୁହଁ ଲୁଚଉଛନ୍ତି ଆପଣ। ଶ୍ରେୟ ଆପଣ ନେବେ, ସଫଳତାର ସାର୍ଟିଫିକେଟ୍ ଆପଣ ନେବେ, କିନ୍ତୁ ବିଫଳତାର ସାର୍ଟିଫିକେଟ୍ ନେବ କିଏ? ଏଇ ମନ୍ତ୍ରୀଗଣ ଆପଣ ନେବେନି? ସେଇଟା କେମିତି ହେବ ସାର୍? ପାଣ୍ଡିଆନ ବାବୁ ଆସନ୍ତୁ, ଛପିକି ଆଉ ଲାଭ ନାହିଁ। ପଶ୍ଚିମାଞ୍ଚଳ ଲୋକ ସବୁ ଜାଣୁଛନ୍ତି, ମୂର୍ଖ ନୁହନ୍ତି। ନମସ୍କାର, ପୁଣି ଆରଥରକୁ ଭେଟ ହେବା।
You are watching ABS News Bulletin.